ଦକ୍ଷିଣ ଓଡ଼ିଶା ଆଦିବାସୀ ମହାସଂଘର କାର୍ଯ୍ୟକାରିଣୀ ବୈଠକ ନବରଙ୍ଗପୁର ସ୍ଥାନୀୟ ବିରସା ମୁଣ୍ଡା ନଗର ସ୍ଥିତ ଭତରା ଭବନଠାରେ ଦକ୍ଷିଣ ଓଡ଼ିଶା ଆଦିବାସୀ ମହାସଂଘର ଦ୍ୱିତୀୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ କୋରାପୁଟ, ମାଲକାନଗିରି, ରାୟଗଡ଼ା ଓ ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ଆଦିବାସୀ ଛାମୁଆ ସଂଗଠନର କାର୍ଯ୍ୟକର୍ତ୍ତାମାନଙ୍କ ସମେତ ସମାଜର ସମସ୍ତ ବ୍ଲକ ସଭାପତିମାନଙ୍କ ସମେତ ସମସ୍ତ ସମାଜପତିମାନେ ଯୋଗ ଦେଇଥିଲେ। ମହାସଂଘର ସଭାପତି ଅର୍ଜୁନ ଭତ୍ରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ବୈଠକରେ ବହୁ ଗୁରୁତ୍ୱପୂର୍ଣ୍ଣ ବିଷୟରେ ସମ୍ପର୍କରେ ଆଲୋଚନା ହୋଇଥିଲା। ଏଥିରେ ମୁଖ୍ୟତଃ ତୃଣମୂଳ ସ୍ତରରେ ଆଦିବାସୀ ମହାସଂଘକୁ କିପରି ସୁଦୃଢ଼ କରିବା, ଜିଲ୍ଲା ଭିତ୍ତିକ ନିଯୁକ୍ତିକୁ ଜନସଂଖ୍ୟା ଭିତ୍ତିରେ ଗ୍ରୁପ୍ ସିଓଡି ଅନୁସାରେ ନିଯୁକ୍ତି ଦେବାକୁ ଦାବି, ପେସା ଆଇନ 1996ରେ ଆଇନରେ ପରିଣତ ହୋଇଥିଲେ ମଧ୍ୟ କାର୍ଯ୍ୟକାରୀ ନ ହେବା ଯୋଗୁଁ ଆଦିବାସୀମାନଙ୍କର ହକ୍ ଅଧିକାରକୁ ବଞ୍ଚିତ କରାଯାଇଛି, ତେଣୁ ଏହାର ସମାଧାନ କରିବା, ଆରଡିସି ଅଫିସ ବ୍ରହ୍ମପୁରରେ ଯେତିକି ଅଭିଯୋଗ ହୋଇଥିବା ଜାଲ ଜାତି ପ୍ରମାଣପତ୍ରଧାରୀଙ୍କୁ ଚିହ୍ନଟ କରି ତୁରନ୍ତ ଗିରଫ କରିବା, 1956 ମସିହାଠାରୁ 2002 ପର୍ଯ୍ୟନ୍ତ ଯେତିକି ଆଦିବାସୀ ଜମି କିଣା ବିକ୍ରି ହେଉଛି ଏବଂ 2004 ମସିହାରେ ଫର୍ମ 2Bରେ ଯେଉଁମାନେ ଦାଖଲ କରିନାହାନ୍ତି, ସେହି ଜମିକୁ ମୂଳ ବିକ୍ରେତାକୁ ଫେରସ୍ତ ଦେବାର ବ୍ୟବସ୍ଥା ଥିଲେ ମଧ୍ୟ ପ୍ରଶାସନ ନୀରବତାକୁ ଦୃଢ଼ ବିରୋଧ କରାଯାଇଥିଲା। ଏହା ବ୍ୟତୀତ ନନ୍ଦାହାଣ୍ଡି ତହସିଲରେ ଆର୍ଆଇ ଭାବେ କାର୍ଯ୍ୟରତ ସୁଚିତ୍ରା ମାଝୀ, ପିତା ଜୟନ୍ତ ବାଗଙ୍କୁ ଓଆର୍ଏସ୍ ପ୍ରମୋସନ ତାଲିକାରେ କ୍ରମିକ ସଂଖ୍ୟା 45 ଅନୁଯାୟୀ ପୁରୀ ଜିଲ୍ଲାପାଳ କାର୍ଯ୍ୟାଳୟରେ ଆସିଷ୍ଟାଣ୍ଟ କଲେକ୍ଟର ରୂପେ ପୋଷ୍ଟିଂ ଦିଆଯାଇଛି, ଯାହା ସମ୍ପୂର୍ଣ୍ଣ ବେଆଇନ ବୋଲି ବୈଠକରେ ଉଦ୍ବେଗ ପ୍ରକାଶ ପାଇଥିଲା। ବିଭିନ୍ନ ବକ୍ତାମାନେ ନିଜ ବକ୍ତବ୍ୟରେ ନିଜ ନିଜ ସମସ୍ୟାର ସମାଧାନ ପାଇଁ ଆନ୍ଦୋଳନ କରିବା ପାଇଁ ପ୍ରତିଜ୍ଞା କରିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ସମ୍ପାଦକ ଟିବୁ ସାରକା, ନବରଙ୍ଗପୁର ଜିଲ୍ଲା ସଭାପତି ଗୋପୀନାଥ ମାଝୀ, ସମ୍ପାଦକ ଲକ୍ଷ୍ମଣ ମାଝୀ, କୋରାପୁଟରୁ ଶିବ ମୁଦୁଲି, ମାଲକାନଗିରିରୁ ବନ୍ଧୁ ମୁଦୁଲି, ରାୟଗଡ଼ା ଉପସଭାପତି ବନମାଳୀ ମାଝୀ, ଏଏମ୍ ଓ ସଂଯୋଜିକା ଲକ୍ଷ୍ମୀ ପାସ୍କା, ଦକ୍ଷିଣ ଓଡ଼ିଶା ସଂଯୋଜକ ରାଜମାନ ଭତରା, ଉପଦେଷ୍ଟା ଶଶିଧର ମାଝୀ, ରାମଚନ୍ଦ୍ର ନିଶିକା, ଚନ୍ଦ୍ର ପ୍ରଭାକର ପୂଜାରୀ, ମଣିରାମ ଗଣ୍ଡି ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ମହାସଭା ଆଗାମୀ ଦିନରେ ଉପେକ୍ଷିତ ଅବହେଳିତ ଆଦିବାସୀ ସମାଜର ହକ୍ ଅଧିକାର ପାଇଁ ସଂଗ୍ରାମ ଜାରି ରଖିବ ବୋଲି ମହାସଂଘ ସଭାପତି ଅର୍ଜୁନ ଭତ୍ରା ସୂଚନା ଦେଇଛନ୍ତି।
ଦକ୍ଷିଣ ଓଡ଼ିଶା ଆଦିବାସୀ ମହାସଂଘର ସଭାପତି।
ଆଜି କୋଉ କୋଉ ଜିଲ୍ଲାରୁ ଆସିଛନ୍ତି?
ଆଜି ଯେଉଁ ଆମର ଥିଲା ଚାରିଟା ଜିଲ୍ଲାରୁ ସବୁ ଆସିଛନ୍ତି। କୋରାପୁଟ ଜିଲ୍ଲା, ରାୟଗଡ଼ା ଜିଲ୍ଲା, ମାଲକାନଗିରି ଜିଲ୍ଲା ଏବଂ ନବରଙ୍ଗପୁର ଜିଲ୍ଲାର ସମସ୍ତ କାର୍ଯ୍ୟକର୍ତ୍ତା ଆମର ଯୋଗ ଦେଇଛନ୍ତି।
କେତେ ସଂଖ୍ୟା?
ଆମର 700ରୁ ଉର୍ଦ୍ଧ୍ୱ ସଂଖ୍ୟାରେ ଆମର ଯେଉଁ committee members, only committee members, ପଦପଦବୀରେ ଯେଉଁମାନେ ରହିଛନ୍ତି, ସେମାନେ ଯୋଗ ଦେଇଛନ୍ତି। ଆଜି ଦକ୍ଷିଣ ଓଡ଼ିଶା ଆଦିବାସୀ ମହାସଂଘ ଅବିଭକ୍ତ କୋରାପୁଟ ଜିଲ୍ଲାକୁ ନେଇ ଗଠିତ ହେଇଛି ଏବଂ ଦକ୍ଷିଣ ଓଡ଼ିଶା ମହାସଂଘର ଆଜି ଥିଲା ଦ୍ୱିତୀୟ କାର୍ଯ୍ୟକାରିଣୀ ବୈଠକ। ଏହି ବୈଠକରେ ଆମର ଚାରିଟା ଜିଲ୍ଲାର ସମସ୍ତେ କର୍ମକର୍ତ୍ତା ଯୋଗ ଦେଇଛନ୍ତି। ତତ୍ ସହିତ ସବୁ ସମାଜର କମିଟି ସଦସ୍ୟ ବି ଯୋଗ ଦେଇଛନ୍ତି। ଆମର ବିଭିନ୍ନ ସମସ୍ୟା ଉପରେ ଆଜି ମାନେ ଆଲୋଚନା ହେଇଛି। ସମସ୍ୟା ଗୁଡ଼ାକ ଥିଲା ଆମର ଯେଉଁ 2/56 ଯେଉଁ ହେଇଛି, 1956 ମସିହାରୁ 2002 ପର୍ଯ୍ୟନ୍ତ ଯେଉଁ ଆଦିବାସୀ ଜମି ହସ୍ତାନ୍ତରିତ ହେଇଛି, ଫର୍ମ 2B ଯେଉଁ ଦାଖଲ ହେଇଛି, ଏ ପର୍ଯ୍ୟନ୍ତ ତା'ର କୌଣସି ଆକ୍ସନ୍ ହେଇନାହିଁ। ଆମର ଡିମାଣ୍ଡ ରହିବ 2/56କୁ କଡ଼ାକଡ଼ି ପାଳନ କରାଯାଉ ଏବଂ ତା'ର ଯେଉଁ ଅଣ ଆଦିବାସୀ ଯେଉଁ ଜମିକୁ ନେଇଛନ୍ତି, ତାକୁ ଫେରାଇ ଦିଆଯାଉ। ତା ବାଦେ ଆମର ରହିଛି ପେସା ଆଇନକୁ ଲାଗୁ କରିବା। 1956 ମସିହାରୁ ପେସା ଆଇନ ଲାଗୁ ହେଇଥିଲେ ମଧ୍ୟ କାର୍ଯ୍ୟକାରୀ ହେଉନାହିଁ। ଗ୍ରାମସଭା ସ୍ତରରୁ ଯେଉଁ ଆଲୋଚନା ହେଇକି ପ୍ରତ୍ୟେକ ଜିନିଷରେ ଗ୍ରାମସଭା ମାଧ୍ୟମରେ ନିଷ୍ପତ୍ତି ହେବା କଥା, ତାହା କାର୍ଯ୍ୟକାରୀ ହେଉନାହିଁ କି କାମରେ ଦେଉନାହିଁ। ଯାହାଫଳରେ ମାନେ ଯେଉଁ ଆମର ଖଣି ମାଫିଆ, ବାଲି ମାଫିଆ ମାନେ ହରିଲୁଟ କରି ଚାଲିଛନ୍ତି, ଯାହା ପେସା ଆଇନର ଉଲ୍ଲଂଘନ କରାଯାଉଛି। ତା ବାଦେ ଆମର ଶିକ୍ଷା ହିସାବରେ ଯେଉଁ ଆମର 12% ଦିଆଯାଉଛି ଯେଉଁ ରିଜର୍ଭେସନ୍, ତାର ଆମର ଜନସଂଖ୍ୟା ଭିତ୍ତିରେ ରିଜର୍ଭେସନ୍ ଦେବା କଥା। ତାର 23% ବର୍ତ୍ତମାନ ହେଉଛି ଆମର ଜନସଂଖ୍ୟା ଭିତରେ ପ୍ରତ୍ୟେକ ଶିକ୍ଷା କ୍ଷେତ୍ରରେ। କିନ୍ତୁ ଓୟୁଟି ଭଳିଆ ଶିକ୍ଷାନୁଷ୍ଠାନରେ ଯେଉଁଟା ହେଉଛି ଆମର 12% ଦିଆଯାଉଛି, ମାନେ ଆହୁରି 11% ଆମର କମ୍ ପଡ଼ୁଛି, ଯାହାଫଳରେ ଆମର ଶିକ୍ଷାରୁ ଆମର ପିଲାମାନେ ବଞ୍ଚିତ ହେଉଛନ୍ତି। ଆମର ଡିମାଣ୍ଡ ରହିବ ଶିକ୍ଷା କ୍ଷେତ୍ରରେ 23% ଅଗ୍ରାଧିକାର ଆଉ ରିଜର୍ଭେସନ୍ ଦିଆଯାଉ। ତା ବାଦେ ରହିଛି ଏଟ୍ରୋସିଟି ଆକ୍ଟ ଯେଉଁ ରହିଛି, ଏଟ୍ରୋସିଟି 1989 ଏଟ୍ରୋସିଟି ଆକ୍ଟ ହେଇଥିଲେ ମଧ୍ୟ ତାହା କାର୍ଯ୍ୟକାରୀ କରାଯାଉନି, ଯାହାଫଳରେ ପ୍ରତ୍ୟେକ କ୍ଷେତ୍ରରେ ଆଦିବାସୀମାନେ ଶୋଷଣର ଶିକାର ହେଉଛନ୍ତି, ଯୌନ ନିର୍ଯାତନା ହେଉଛନ୍ତି, ସ୍କୁଲ କଲେଜରେ ଆରମ୍ଭ କରି ପ୍ରତ୍ୟେକ କ୍ଷେତ୍ରରେ ଶୋଷଣର ଶିକାର ହେଉଛନ୍ତି। ତାହା ଏଟ୍ରୋସିଟି ଆକ୍ଟକୁ କଡ଼ାକଡ଼ି ଭାବେ ପାଳନ କରାଯାଉ। ତା ବାଦ ରହିଛି 1965 ଲୋକୁର କମିଟି ରହିଛି, ସେଠି ଆଦିବାସୀର ହେବା ପାଇଁ ଜଣ କ'ଣ ଯୋଗ୍ୟତା ରହିବା କଥା, କ'ଣ ମାନ ନିର୍ଦ୍ଧାରଣ ରହିବା କଥା, ତାହା ପାଳନ କରାଯାଉନାହିଁ। ମନଇଚ୍ଛା ବର୍ତ୍ତମାନ ଅଣ ଆଦିବାସୀ ମଧ୍ୟ ଆଦିବାସୀ ମାନ୍ୟତା ଦେବା ପାଇଁ ଆମର ଲୋକପ୍ରତିନିଧିମାନେ ଯେଉଁ ରେକମେଣ୍ଡେସନ୍ କରୁଛନ୍ତି, TSC meeting pass କରୁଛନ୍ତି, ତାହାକୁ ଆମେ ଦୃଢ଼ ବିଧା କରୁ, ମାନେ ବିରୋଧ କରୁଛୁ। ଏବଂ ଯେଉଁ ଏବେ ରଣାକୁ ମାଳିକୁ ଆଦିବାସୀ ଦେବା ପାଇଁ ଯେଉଁ ପଠାହେଇଛି, ତାକୁ ଆମେ ଦୃଢ଼ ବିରୋଧ କରୁଛୁ। କାହିଁକି ସେମାନେ ଆଜି ଜେନେରାଲ ଲୋକ। ଏବେ ଏଇଠି ଆମର ନିକଟରେ ହଁ, ଆମ୍ବତଳାରେ ମାଳି କମ୍ୟୁନିଟିର ଲୋକ, ଆଦିବାସୀ ମାନେ ଭତ୍ରା ସମାଜର ଲୋକର ପୂଜା ଭିତରେ ଛୁଇଁଲେ ଖାଉନାହାନ୍ତି, ସେମାନେ କେମିତି ଆଦିବାସୀ ହେଇପାରିବେ? ରଣା ଲୋକ ଆମର ଆଦିବାସୀ ପରମ୍ପରାରୁ ବାହାରେ, ସେ କେମିତି ଆଦିବାସୀ ହେଇପାରିବେ? ସେଇଟାକୁ ଆଦିବାସୀକୁ ଆମେ ଇଏ କରୁଛୁ, ଦୃଢ଼ ବିରୋଧ କରୁଛୁ, ସେମାନଙ୍କୁ ଆଦିବାସୀ ମାନ୍ୟତା ଦିଆ ନଯାଉ। ତା ବାଦ ଆମର ଯେଉଁ ଫେକ୍ ସାର୍ଟିଫିକେଟ୍ ରହିଛି ସମସ୍ୟା, ଆଜିର ଆମର ସଂଗଠନର ଗଢ଼ିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଫେକ୍ ସାର୍ଟିଫିକେଟ୍। ଅଣ ଆଦିବାସୀମାନେ ଆଦିବାସୀ ନାଁରେ ଚାକିରି କ୍ଷେତ୍ରରେ, ମାନେ ଯେଉଁ ରାଜନୀତି କ୍ଷେତ୍ରରେ, ଜମିବାଡ଼ି କ୍ଷେତ୍ରରେ, ପ୍ରତ୍ୟେକ କ୍ଷେତ୍ରରେ ଆଦିବାସୀମାନଙ୍କୁ ଭୁଆଁ ବୁଲେଇକରି ଆଦିବାସୀର ସୁବିଧା ସୁଯୋଗ ନେଉଛନ୍ତି, ଯାହାକୁ ଆମେ ବିରୋଧ କରୁଛୁ। ଏବଂ ହାଇକୋର୍ଟରେ ବି କେସ୍ ପକାଇଛୁ ଏବଂ RDC ଅଫିସରେ ମଧ୍ୟ କେସ୍ ପକାଇଛୁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଫାଇନାଲ୍ ହେଇପାରୁନି। 137ଟା କେସ୍ ଦେଇଥିଲୁ ନବରଙ୍ଗପୁର ଜିଲ୍ଲାରୁ, 14ଟା ମାତ୍ର କେସ୍ ଫାଇନାଲ୍ ହେଇଛି। ଦୀର୍ଘ 13 ବର୍ଷ ଉପରେ ହେଲାଣି। ହେଲେ 137ଟା କେସ୍ ପଇସା କେଉଁଠୁ ଆଣିବୁ? ଏତେ ଲୋକ ଦୌଡ଼ି ପାରିବୁ? ତାପରେ ଯେଉଁଟା ଆମର ଏଗନେଷ୍ଟରେ ଯାଉଛି, ହାଇକୋର୍ଟ କର ବୋଲୁଛନ୍ତି, ଆମେ ସଂଗଠନ ମାଧ୍ୟମରେ ଯାଉଛୁ, ସେଠି ଆମେ ଇଣ୍ଡିଭିଜୁଆଲ କେସ୍ କେତେ ଲଢ଼ିପାରିବୁ? ଶହ ଶହ କେସ୍ ଲଢ଼ିପାରିବୁ କି ଆମେ? ଏଇଟା ସମ୍ଭବପର ନୁହଁ। ଆମେ ଦୃଢ଼ ବିରୋଧ କରୁଛୁ। ଜିଲ୍ଲା ସ୍ତରରେ ତାର ଫଇସଲା କରାଯାଉ ଏବଂ ଗ୍ରାମ ସଭା ମାଧ୍ୟମରେ ଯେ ଆଦିବାସୀ କି ଆଦିବାସୀ ନୁହଁ, ସେଟା ଗ୍ରାମରେ ଫଇସଲା କରାଯାଉ। ସେମାନେ ନିଜର ସମର୍ଥକୁ ନେଇକି RDC ଅଫିସରେ ଓକିଲ ମାଧ୍ୟମରେ ଯାଇ ଠିଆ କରାଉଛନ୍ତି ଯେ ସେମାନେ ଯୁକ୍ତି ବାଢ଼ୁଛନ୍ତି ଆମେ ଆଦିବାସୀ ବୋଲି। ସେଇଟା ଆଦିବାସୀର ତାଙ୍କର କୌଣସି ଲକ୍ଷଣ ନାହିଁ କି ଆଦିବାସୀ ପରମ୍ପରା ସହିତ ତାଙ୍କର କୌଣସି ସମ୍ପର୍କ ନାହିଁ। ଯେଉଁମାନେ ଆଦିବାସୀ ବୋଲି ଦାବି କରୁଛନ୍ତି, କାଗଜପତ୍ର ମାନେ ROR record correction କରାଇ ନେଉଛନ୍ତି। ଆମର ଯେଉଁ ମାଧୁରୀ ପଟେଲ ଭର୍ସେସ୍ ଯେଉଁ ନିୟମ ରହିଛି, ସେ ଅନୁସାରେ ଫଇସଲା ହେବା କଥା, ତାକୁ ପାଳନ କରାଯାଉ ନାହିଁ। RDC ଅଫିସରେ ମାନେ ବର୍ଷ ବର୍ଷ ଧରି ପଡ଼ି ରହିଛି, ସେଇଟା ଆମେ ଦୃଢ଼ ବିରୋଧ କରୁଛୁ ଏବଂ ତୁରନ୍ତ ଫଇସଲା କରାଯାଉ, ନହେଲେ ଆଗାମୀ ଦିନରେ ମାନେ ପ୍ରତ୍ୟେକ ଗାଁ ସ୍ତର ପର୍ଯ୍ୟନ୍ତ ରଣହୁଙ୍କାର ଦିଆଯିବ ଏବଂ ଯେଉଁ ପ୍ରଶାସନ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଶିବ ମୁଦୁଲି, ମୁଁ କୋରାପୁଟ ଜିଲ୍ଲା ଆଦିବାସୀ ମହାସଂଘର ସଭାପତି। ଆଜି ଦକ୍ଷିଣ ଓଡ଼ିଶା ମହାସଂଘ ଆଦିବାସୀ ମହାସଂଘର ଦ୍ୱିତୀୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଥିଲା। ଆଜିର ମୁଖ୍ୟ ବିଷୟବସ୍ତୁ ଥିଲା ବା ବିନ୍ଦୁ ଥିଲା, ମୁଖ୍ୟ ବିନ୍ଦୁ ଥିଲା, ପ୍ରଥମତଃ ହେଉଛି ରେଗୁଲେସନ୍ 2/56, ଯେଉଁଟାକି ଆଦିବାସୀ ଜମି ଅଣ ଆଦିବାସୀମାନଙ୍କୁ ବିକ୍ରୟ ପ୍ରକ୍ରିୟା ଯେଉଁ ସରକାର କରିଥିଲା, ତା ଉପରେ ଆମେ ଆଲୋଚନା କଲେ। ସରକାର ମଧ୍ୟ ଗତଦିନ ଆମେ ଭୁବନେଶ୍ୱରରେ ବଡ଼ ଧରଣ ଆଦିବାସୀ ମହାସଂଘ ତରଫରୁ ବଡ଼ ଧରଣ ରାଲି କରିଥିବାରୁ ସେମାନେ ମଧ୍ୟ ତାକୁ ସମ୍ପୂର୍ଣ୍ଣ ପ୍ରତ୍ୟାହାର କରିବା ପାଇଁ ମଧ୍ୟ ଘୋଷଣା କଲେ। ଏ ହେଲା ପ୍ରଥମ ଦାବି। ଦ୍ୱିତୀୟ ଦାବି ହେଉଛି ORB act ଅନୁସାରେ ଆମର ଜିଲ୍ଲାରେ ବା ପ୍ରତ୍ୟେକ ଜିଲ୍ଲାରେ ଆଦିବାସୀ ବହୁଳ ଅଞ୍ଚଳରେ ଆଉ ଅବିଭକ୍ତ କୋରାପୁଟ ଜିଲ୍ଲାରେ 50% ଟୁ ଏଭ ବା ନିୟର ଆବାଉଟ୍ 60% ଭାଗ ବା ପରସେଣ୍ଟ ଲୋକ ଆମେ ଆଦିବାସୀ ଏଇଠି ବସବାସ କରୁଛୁ। କିନ୍ତୁ ଏଇଠି ଆମେ ଜିଲ୍ଲା ଭିତ୍ତିକ ନିଯୁକ୍ତି ଦାବି ନ କରିକି ଆମେ ସଂଖ୍ୟା ଭିତ୍ତିକ ନିଯୁକ୍ତି ଦାବି କରୁଛୁ। ପ୍ରତ୍ୟେକ ବିଭାଗରେ, ସବୁ ବିଭାଗରେ ଆମେ ଦାବି କରୁଛୁ କି ଯେ 60 ଭାଗ ଆମକୁ ଚାକିରି ବା ନିଯୁକ୍ତିର ସୁଯୋଗ ଦିଆଯାଉ ଆଦିବାସୀମାନଙ୍କୁ। ଏ ହେଉଛି ଦ୍ୱିତୀୟ ଦାବି। ତୃତୀୟ ବିଷୟ ଆମେ ଆଲୋଚନା କରିଥିଲେ ଯେ ଆମର ରାଜ୍ୟରେ 22% ଲୋକ ବା ଆଦିବାସୀ ଆମେ ବସବାସ କରୁଛେ, କିନ୍ତୁ ଦୁର୍ଭାଗ୍ୟ ବିଷୟ ଆପଣଙ୍କ ବଡ଼ ବଡ଼ ୟୁନିଭର୍ସିଟି, OUT ଏଇ କ୍ଷେତ୍ରମାନଙ୍କରେ ମାତ୍ର 12% ପାଠ ପଢ଼ିବା ପାଇଁ ବା ଶିକ୍ଷା କ୍ଷେତ୍ରରେ ଆମକୁ ସୁଯୋଗ ଦିଆଯାଉଛି, ଯାହାକି ଆମକୁ ବଡ଼ ଦୁଃଖ ବିଷୟ ବା ଦୁଃଖ ଲାଗୁଛି।
ଆମକୁ ସମ୍ପୂର୍ଣ୍ଣ ଭାବରେ 22%ରୁ 22% ଆମକୁ ଶିକ୍ଷା କ୍ଷେତ୍ରରେ ଆମକୁ ଦିଆଯାଉ, ରିଜର୍ଭେସନ୍ ଦିଆଯାଉ। ଆଉ ଚତୁର୍ଥ ନମ୍ବର ହେଉଛି 1965 ମସିହାରେ ଲୋକର କମିଟି ବସିଥିଲା। ସେଇ ରିପୋର୍ଟ ଆଧାରରେ ଆମର ଆଦିବାସୀ କେଉଁ କେଉଁ ଲୋକ ହେବାର ଯୋଗ୍ୟତା ଅଛି, କେଉଁ କେଉଁ ଆଧାରରେ। ତେବେ ଆଦିବାସୀ ମାନେ ହେବାକୁ ହେଲେ ଆଦିବାସୀର ଭାଷା, ସଂସ୍କୃତି, ବେଶଭୂଷା, ଖାଦ୍ୟପେୟ ଉପରେ ମଧ୍ୟ ଧ୍ୟାନ ଦେବା ନିତାନ୍ତ ଆବଶ୍ୟକ ରହିଛି। କିନ୍ତୁ ଅନେକ ଅଣ ଆଦିବାସୀମାନେ ସେମାନଙ୍କର ଆଦିବାସୀର ଭାଷା, ସାହିତ୍ୟ, ସଂସ୍କୃତି, ଖାଦ୍ୟପେୟ ନଥାଇ ମଧ୍ୟ ସେମାନେ ଫେକ୍ ବା ଜାଲ ସାର୍ଟିଫିକେଟ୍ କରି ମଧ୍ୟ ସେମାନେ ଆଦିବାସୀର ସାର୍ଟିଫିକେଟ୍ ନେଇକରି ସେମାନେ ଫାଇଦା ଉଠାଉଛନ୍ତି ବା ଚାକିରି କରୁଛନ୍ତି। ଏବଂ ଆପଣଙ୍କର ଆମ ଝିଅ ଭଉଣୀ ମଧ୍ୟ ନେଇକି ସେମାନେ ଆଦିବାସୀ ସାର୍ଟିଫିକେଟ୍ ମଧ୍ୟ ରାଜନୈତିକ କ୍ଷେତ୍ର ହେଉ, ଆପଣ ସାମାଜିକ କ୍ଷେତ୍ର ହେଉ କିମ୍ବା ରାଜନୈତିକ କ୍ଷେତ୍ର ହେଉ, ସବୁ ସେମାନେ ଫାଇଦା ଉଠାଉଛନ୍ତି। ତେବେ ଆମେ ଏହାକୁ ସମ୍ପୂର୍ଣ୍ଣ ଆଦିବାସୀ ମହାସଂଘ ବିରୋଧ କରୁଛୁ। ଏହାକୁ ବାରବାର ଆମେ ସରକାର ମଧ୍ୟ ଅନୁରୋଧ କରୁଛୁ ଯେ ଏହାକୁ ତଦନ୍ତ ପରିସରଭୁକ୍ତ କରୁ ଏବଂ ନ୍ୟାୟ ଆମକୁ ଦେଉ। ଯଦି ଠିକ୍ ସେ ଆମକୁ ନ୍ୟାୟ ନଦିଏ, ତେବେ ଆଗାମୀ ଭବିଷ୍ୟତରେ ଦକ୍ଷିଣ ଓଡ଼ିଶାର ଆଦିବାସୀ ମହାସଂଘ ଜୋରଦାର ବିରୋଧ କରିବାକୁ ରାଜରାସ୍ତାରେ ଓହ୍ଲାଇବ ଏବଂ ଗାଁ ଗାଁକୁ ଲଢ଼େଇ କରିବା ପାଇଁ ମଧ୍ୟ ପଛଘୁଞ୍ଚା ଦେବ ନାହିଁ। ଧନ୍ୟବାଦ।